ନମସ୍କାର ଫ୍ରେଣ୍ଡସ୍, ମୁଁ ଦିନେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଦିନେଶ କୁମାର ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଡିଷ୍ଟ୍ରିକ୍ଟ କନଷ୍ଟେବଳ କ୍ୟାଡର ଭ୍ୟାକେନ୍ସି ପାଇଁ ଆପଣମାନଙ୍କର ଏକ ନୋଟିସ୍ ଜାରି ହୋଇଛି, ଯେଉଁଟାକି ଆପଣମାନଙ୍କର ରହିଛି ଭ୍ୟାକେନ୍ସି ଷ୍ଟ୍ରେନ୍ଥ ଉପରେ ନେଇକି। ଭ୍ୟାକେନ୍ସି ଆପଣମାନଙ୍କର କେତେ ରହିଛି, ଭ୍ୟାକେନ୍ସିର ପୋଜିସନ୍ କ'ଣ ରହିଛି, ତାହାକୁ ନେଇକି ଆପଣମାନଙ୍କର ଏକ ନୋଟିସ୍ ଜାରି ହୋଇଛି। କେଉଁଠୁ ଜାରି ହୋଇଛି ଆପଣମାନଙ୍କର ଏଠି ଆପଣମାନଙ୍କୁ ଦେଖାହେଉଥିବ। ଓଡ଼ିଶା ପୋଲିସ ଷ୍ଟେଟ୍ ହେଡ଼କ୍ୱାର୍ଟର କଟକ ତରଫରୁ ଏ ନୋଟିସ୍ଟି ଆପଣମାନଙ୍କର ଜାରି କରାଯାଇଛି, ଯାହାକି ନୋଟିସ୍ ନମ୍ବର ଆପଣମାନଙ୍କୁ ଏପଟେ ଦେଖିବାକୁ ମିଳିବ। ଡେଟ୍ ଆପଣମାନଙ୍କର ରହିଛି 16/9/2025ରେ ଏଇ ନୋଟିସ୍ଟି ଆପଣମାନଙ୍କର ଜାରି କରାଯାଇଛି। ଦେନ୍ ଏ ନୋଟିସ୍ରେ କ'ଣ ରହିଛି, ଏଠି ଆପଣମାନଙ୍କୁ ଦେଖାଉଥିବ। ଟୁ ଟୁ ରହିଛି, କାହା ପାଖକୁ ରହିଛି? ତ All District Superintendents of Police, Superintendents of Railway Police Cuttack ତରଫରୁ ରହିଛି। ରାଉରକେଲା ଡେପୁଟି କମିଶନର ପୋଲିସ, ଦେନ୍ ତାପରେ ଆପଣମାନଙ୍କର Deputy Commissioner Police of Bhubaneswar, Cuttack ପାଇଁ ରହିଛି। ଏ ନୋଟିସ୍ରେ ଆପଣମାନଙ୍କର ରହିଛି କ'ଣ ଯେ ସବଜେକ୍ଟରେ ରହିଛି, ଏଠି ଆପଣମାନଙ୍କୁ ଦେଖାଉଥିବ, Recruitment of constable in district କ୍ୟାଡରରେ ଯେତେ ସବୁ ଭ୍ୟାକେନ୍ସି ରହିଛି, ସେ ଭ୍ୟାକେନ୍ସିର ଆକ୍ଚୁଆଲି ଷ୍ଟ୍ରେନ୍ଥ କ'ଣ ରହିଛି, କେତେ ଭ୍ୟାକେନ୍ସି ଆପଣମାନଙ୍କର ରିଲିଜ୍ କରାଯିବ, ତାହା ଉପରେ ନେଇକି ଆପଣମାନଙ୍କର ଏ ନୋଟିସ୍ଟି ରହିଛି ଯେ ଏଇ ଜିନିଷଟା ଗଲେ ଆପଣମାନଙ୍କର ଏତିକି ଭ୍ୟାକେନ୍ସି ଆପଣମାନଙ୍କର ଆସିବାକୁ ଯାଉଛି। ଇନଫର୍ମେସନ୍ରେ ଦେଖିପାରୁଥିବେ, "Information in the following formats regarding vacancy position on the rank of constable may please be furnished to this headquarter by 18/9/2025 ତାରିଖ ଦିନ ଭ୍ୟାକେନ୍ସିର ଷ୍ଟ୍ରେନ୍ଥକୁ ଆପଣମାନଙ୍କୁ ପଠାଇବା ପାଇଁ ଏଥିରେ ନୋଟିସ୍ଟା ରହିଛି। 18/9/2025 ତାରିଖ ପର୍ଯ୍ୟନ୍ତ ଏ ଯେଉଁ ପେପରର ଫର୍ମାଟ୍ ରହିଛି, ଏ ପେପରର ଫର୍ମାଟ୍ ହିସାବରେ ଆପଣମାନଙ୍କୁ ଯେଉଁ ଏଇ ଯେଉଁ ଇମେଲ୍ ID ଦିଆଯାଇଛି, ଏଇ ଇମେଲ୍ ଆଇଡ଼ିରେ ବି ପଠାଇ ପାରିବେ। ତ ଏଇ ଯେଉଁ ନୋଟିସ୍ରେ କ'ଣ ରହିଛି, ଏଠି ଆପଣମାନଙ୍କୁ ଦେଖାଯାଉଥିବ, ଯେଉଁଟାକି ଆପଣମାନଙ୍କର ରହିଛି ନେମ୍ ଅଫ୍ the district. ଯାହା ବି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ରହିଛି, ଯେପରି ଅନୁଗୁଳ, ମୟୂରଭଞ୍ଜ, କୋରାପୁଟ, ସେଇ ଡିଷ୍ଟ୍ରିକ୍ଟ ମାନଙ୍କରେ କନଷ୍ଟେବଳ ଡିଷ୍ଟ୍ରିକ୍ଟ ଯେଉଁ ଆପଣମାନଙ୍କର ପୋଷ୍ଟ ରହିଛି, ଡିଷ୍ଟ୍ରିକ୍ଟ କନଷ୍ଟେବଳର କେତେ କେତେ ଭ୍ୟାକେନ୍ସି ଆପଣମାନଙ୍କର ରହିଛି, ଯେମିତି ସାଙ୍କସନ୍ ଷ୍ଟ୍ରେନ୍ଥ କେତେ ରହିଛି UR category, SEBC category, SC, ST କ୍ୟାଟେଗୋରୀରେ ଏବଂ ଟୋଟାଲ୍ ଭ୍ୟାକେନ୍ସି ଆପଣମାନଙ୍କର କେତେ ସାଙ୍କସନ୍ରେ। ସେହିପରି ପ୍ରେଜେଣ୍ଟ ଷ୍ଟ୍ରେନ୍ଥ ଆପଣମାନଙ୍କର କେତେ ରହିଛି UR, SEBC, ST total vacancy, actual vacancy ଆପଣମାନଙ୍କର କେତେ ଅଛି UR vacancy, ୟୁଆର୍ରେ ଏବଂ SEBC, SC, ST community କ୍ୟାଟେଗୋରୀରେ କେତେ ପୋଷ୍ଟ ସବୁ ରହିଛି ଆକ୍ଚୁଆଲରେ ଏବଂ ପ୍ରେଜେଣ୍ଟରେ କେତେ ଏବଂ ସାଙ୍କସନ୍ରେ। ତ ଏଇ ଯେଉଁ ଭ୍ୟାକେନ୍ସି ରହିଛି, କେଉଁ କେଉଁ ପୋଷ୍ଟ ପାଇଁ ରହିଛି, ତ ଏଠି ଆପଣମାନଙ୍କୁ ଦେଖାଯାଉଥିବ, "Sanction post on the rank of constable in OR, APR, ODRAF and post create for leave reserve, deputation reserve only taken into account." ତ ଏଇ ଯେଉଁ ପୋଷ୍ଟ ସବୁ ରହିଛି, ଏଇ ପୋଷ୍ଟ ପାଇଁ ଆପଣମାନଙ୍କର ରହିଛି। ଏଇ ଯେଉଁ ନୋଟିସ୍ଟି ଆପଣମାନଙ୍କର ରହିଛି, ଏଇ ନୋଟିସ୍ଟି ଆପଣମାନଙ୍କର ଡିଷ୍ଟ୍ରିକ୍ଟ କନଷ୍ଟେବଳ ପାଇଁ ଜାରି କରାଯାଇଛି ଅଲ୍ 30ଟା ଜିଲ୍ଲା ପାଇଁ। ତ ଯେଉଁ 30ଟା ଜିଲ୍ଲା ଆପଣମାନଙ୍କର ରହିଛି, ସବୁ ଜିଲ୍ଲା ପାଇଁ ଏ ନୋଟିସ୍ଟି ଆପଣମାନଙ୍କର ଜାରି କରାଯାଇଛି। ଏଥିରୁ ଜଣାପଡ଼ୁଛି ଆପଣମାନଙ୍କର ସବୁ ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ କନଷ୍ଟେବଳର ଭ୍ୟାକେନ୍ସି ଆସିବାକୁ ଯାଉଛି। ଏବଂ ଏହାର ତ ଅଫିସିଆଲ ନୋଟିଫିକେସନ୍ କିଛି ରିଲିଜ୍ କରାଯାଇନି, କିନ୍ତୁ ଏଇସବୁ ଜିନିଷ, ଏଇସବୁ ଅଫିସିଆଲ ଇନଫର୍ମେସନ୍ ରହିଛି, ଯେଉଁଟାକି ଏଇସବୁ ପ୍ରୋସେସ୍ କଲା ପରେ ହିଁ ଯାଇକି ଏକ ଭ୍ୟାକେନ୍ସି ଆସିପାରେ। ତ ଯେଉଁମାନେ ବି ଜାଣୁଛନ୍ତି ଯେ ଭ୍ୟାକେନ୍ସି ଆସୁଛି, ଏମିତି 18 ଭ୍ୟାକେନ୍ସି ଆସୁଛି, 1900 ଭ୍ୟାକେନ୍ସି ଆସୁଛି କିମ୍ବା 2000 ଭ୍ୟାକେନ୍ସି ଆସୁଛି, ତା ପଛରେ ଏଇସବୁ ପରିଶ୍ରମ ଲାଗିଥାଏ। ତ ଏଇ ଯେଉଁ ଇଏ ଆପଣମାନେ ବି ଜାଣିପାରିବେ ଯେ ଏଥିରୁ ଆପଣମାନେ ସିଓର ବି ହେଇଯାଆନ୍ତୁ ଯେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ କନଷ୍ଟେବଳର ଗୋଟେ ଭ୍ୟାକେନ୍ସି ଆସିବାକୁ ଯାଉଛି, ଯେଉଁଟାକି ଆପଣମାନଙ୍କର ପୋଷ୍ଟ ତ ମୁଁ ଆପଣମାନଙ୍କୁ ଏବେ କହିପାରିବିନି, କିନ୍ତୁ ଏଇ ଯେଉଁ କାମ ଗୁଡ଼ା ସବୁ ହେଉଛି, ତ ଏହା ପୂର୍ବରୁ ଆପଣମାନଙ୍କର ଏଇସବୁ କାମ ଗୁଡ଼ା ହୁଏ। ତ ଏଜ୍ ରିଲାକ୍ସେସନ୍ ଉପରେ ହେଉ କିମ୍ବା ସାଙ୍କସନ୍ ଉପରେ ହେଉ, କେତେ ପୋଷ୍ଟ ଆପଣମାନଙ୍କର ସାଙ୍କସନ୍ ହେଉଛି, କେତେ କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେତେ କେତେ ଭ୍ୟାକେନ୍ସିର, ମାନେ କେଉଁ କେଉଁ ଭ୍ୟାକେନ୍ସିର ପୁରା ନିହାତି ଜରୁରତ ଅଛି, ତ ସେଇ ସବୁ ଭ୍ୟାକେନ୍ସି ଅନୁସାରେ ଆପଣମାନଙ୍କର ଆସିବାକୁ ଯାଉଛି। ତ ଆପଣମାନେ ଭଲସେ ପ୍ରିପେୟାର ହୁଅନ୍ତୁ। ଏହାର ଡିଟେଲ୍ ନୋଟିଫିକେସନ୍, 2022ରେ ଯେଉଁ କନଷ୍ଟେବଳ, ଡିଷ୍ଟ୍ରିକ୍ଟ କନଷ୍ଟେବଳର ଗୋଟେ ଭ୍ୟାକେନ୍ସି ଆସିଥିଲା, ତା'ର ଇଲିଜିବିଲିଟି କଣ୍ଡିସନ୍ କ'ଣ ଏବଂ ତାପରେ ତା'ର ସିଲାବସ୍ କ'ଣ ରହୁଛି, ରିଟିନ୍ ଏକ୍ଜାମ୍ରେ କେତେ କେତେ ମାର୍କ ଆସୁଛି, ସବୁକିଛି ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ନେଇକି ଆସିବି। ସେ ନୋଟିଫିକେସନ୍ଟି ମୋ ପାଖରେ ଅଛି। 2022ର ନୋଟିଫିକେସନ୍ ହିସାବରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ କିପରି ଭାବରେ ପ୍ରିପେୟାର କଲେ ଏଇ ଜବ୍କୁ ଆପଣମାନେ ପାଇପାରିବେ। ତ ଏଠି ଆପଣମାନଙ୍କୁ ଦେଖାଯାଉଥିବ, DIG police Cuttack ତରଫରୁ ଏଇଟା ସିଗ୍ନେଚର୍ କରାଯାଇଛି, ଯେଉଁଟାକି ଆପଣମାନଙ୍କର ରହିଛି 30ଟା ଜିଲ୍ଲା ପାଇଁ। ଆପଣମାନେ ଦେଖିପାରିବେ। ଏଇ ନୋଟିସ୍ରୁ ଆପଣମାନେ କନଫର୍ମ ହେଇଯାଆନ୍ତୁ ଯେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ କନଷ୍ଟେବଳର ଭ୍ୟାକେନ୍ସି ଆସିବାକୁ ଯାଉଛି। ଆଉ ଆପଣମାନେ ପ୍ରିପେୟାର ଏବେଠୁ ଷ୍ଟାର୍ଟ କଲେ ହିଁ ସେ ପୋଷ୍ଟରେ ଆପଣମାନେ ଆପଣମାନଙ୍କର ମେରିଟ୍ ଲିଷ୍ଟରେ ନାଁକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଅପଡ଼େଟ୍। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହେବ ଆପଣମାନଙ୍କ ସହିତ ଆଉ କିଛି ନୂଆ ଅପଡ଼େଟ୍ ନେଇ ଆସିବି ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। Thank you.